ମମି ଘରକୁ ତା ଦୁଇ ଭେଣୀ ଆସିଛନ୍ତି ଆଉ ମମି ତାକୁ ଥଣ୍ଡା ଦେଉଛନ୍ତି। ଶାଳୀ ଦେଲେ ଭେଣୀମାନଙ୍କୁ ଥଣ୍ଡା। ଗରମ ଦିନରେ ଗରମ ଆଣିକି ତ ଦେଇ ଦେଇଥାନ୍ତୁ, ଚାହା ଦେଇ ଦେଇଥାନ୍ତୁ, ଭଲ ହେଇଥାନ୍ତା। ଆର ବର୍ଷ ମାମି ମମି ମାଜି ଦେଇଥିଲା, ଏ ବର୍ଷ ଥମ୍ସଅପ୍ ଦେଇଛି।
ମତେ ଦେଇନି, ମତେ ଦଉନି।
ସେ ଦେଇଥିଲା କିନ୍ତୁ ସେ ଖାଇଲାନି। ଆମେ ଦି ଜଣ। ଲାଷ୍ଟରେ ମମି ବି ପିଇଦେଲେ। ଓହୋ, କାମ କରି କରି ଥକିଗଲାନି, ସେଥିପାଇଁ ସିଏ ବି ଥଣ୍ଡା ପିଇଦେଲା। ହୁଁ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସାନ ମାଉସୀ ଘରକୁ ଆସିଛି। ଆଜି ତାଙ୍କର ବୁଢ଼ୀ ମା ଆସିଛନ୍ତି ଆଉ ମହୋତ୍ସବ ହେଉଛି, ବହୁତ ସାରା ଲୋକର ଆୟୋଜନ ହେଉଛି। ଆଉ ମାଉସୀ ସକାଳ ପୁରା ଆସିଛନ୍ତି ଆଉ ମୁଁ ଏବେ ଆସିଲି। ଆଉ ଲୀଲା, ମୁଁ ଆଉ ଛୁଆମାନେ ସବୁ ଏବେ ଆସିଲୁ। ଆଉ ଆମ ମାମା ବିଜୁଆ ଆସିଥିଲେ, ସେମାନେ ପଳେଇ ଯାଇଛନ୍ତି। ଆଉ ମୋ ମାଉସୀକି ଛାଡ଼ି ଦେଇକି ସେମାନେ ପଳେଇଗଲେ। ଆଉ ମୁଁ ଏକା ହିଁ, ମାନେ ଆମେ ଏବେ ଆସିଲୁ। ଆଉ ଲୀଲା ବସିଗଲାଣି ଖାଇବା ପାଇଁ ଆଉ ଜଳଖିଆ ଏବେ କରିବେ, ତାପରେ ରାତିରେ ପ୍ରସାଦ ସେବନ କରାଯିବ। ତ ଆପଣ ଭିଡ଼ିଓ ମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି। ତ ଝିଅମାନେ ସବୁ ଆସିଲେ ଘର ଦେଖିଣି ପାଇଁ। ମୁଁ ଦେଖତେ ଆସିଛି ଏମାନକୁ ଜଣ ଜଣକୁ। ଆଉ ଲୀଲା ତାର ପାମ୍ପୁଡ଼ି ମିଠା ନେଇକି ଆସିଛି। ମମି ତାର କ'ଣ ନେଇକି ଆସିଛି? ପୁରୀ ନେଇକି ଆସିଛି। ମାଉସୀ ନଳି ପୁରୀ ତରକାରୀ, ଥଣ୍ଡା। ଆଉ ମୋ ମାଉସୀ ଏଠି ତାଙ୍କର ଖେଳ ଦେଖୁଛନ୍ତି। ତ ବସିଗଲେ ଆମ ଲୀଲା ବର୍ତ୍ତମାନ ଖାଇବା ପାଇଁ। ଆଉ
ମୁଁ ଏଇଠି ଶୋଇକି ଖେଳ ଦେଖୁଛି। ପଟୁବୁଡ଼ି ଘର, ପଟୁବୁଡ଼ି।
ନା ନା, ହେଲାନି। ଆଉ ମାଉସୀର ଲାଷ୍ଟ ଆଇଟମ୍ ଆସିଗଲା ସୁଗାର, ମାନେ ତରଭୁଜ, ପେଟ ପାଇଁ ଭଲ। ଆଉ ପଲଙ୍କ ତଳେ ଅଛି କଦଳୀ ଫେଣା। ମାଉସୀ ତାଙ୍କର ଜୁଇମାନଙ୍କୁ ପାଣି ଦେଉଛନ୍ତି, ହାତ ଧୋଇବେ, ତାପରେ ଜଳଖିଆ ପାଇଁ ଯିବେ। ଆଉ
ଏଇଟା ଦେଖି ଚଲିବା କାଳେ ଯଦି ଠାକୁର 4 କୋଟି ଦେଇଦବ।
ଉମେଶ, ଚାଲ ଚାଲ।
ସେଇ ତ ଗେମ୍।
ଗରମରେ ଏଇଟା ହିଁ ସବୁଠୁ ବେଷ୍ଟ।
ମୁଁ ରାନ୍ଧିନି, ଆଉ ବୋଉ ବଇବେ।
ସମାଜରେ ବସିବନି।
ମଉସା।
ପିଲା ଆର ପାଖକୁ ସେ ଗଲା, ଲୁଚିକି ରହିଲା ଚୁଲି ମୁଣ୍ଡରେ, ଆଉ ଗଲାନି ଗଲାନି।
ମଉସା ଆଉ ବାପା ଭିତରେ ଝଗଡ଼ା ବର୍ତ୍ତମାନ। ମଉସା ଦି ସଡ଼ୁ ଭିତରେ ଝଗଡ଼ା।
ଇଏ ଲୀଲା, ଉମେଶ କହିଲେ।
ନା, ଜଣେ ଡିହ ଶିଆଳ, ଜଣେ ଯଦି ଫାଙ୍କାରେ ଗାଇବ, ସମାଜକୁ ମିଶିବନି। ଯେଠି ଛାଡ଼, ବାଲେଶ୍ୱର, କଟକ, ଯେଠି ଛାଡ଼ିବ ଛାଡ଼, ମୁଁ ସେଠି ମିଶିବି।
ଝିଅ ବାହା ଦିଅ, ଦେଲେ ଜାଣିବ କେତେ କିସ ହଉଛି, କେତେ କିସ ନାହିଁ।
ମୁଁ ଗୋଟେ ଅଲଗା।
ଲିଲି ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବାହାରି ଆସିଲେ ଆଗେ, ଆଉ ସମସ୍ତେ ଜଣେ ଜଣେ ଆସିବେ ବର୍ତ୍ତମାନ। ଜଣେ ଜଣେ ଆସ। ଯାତ୍ରା ଆରମ୍ଭ ହେଇଗଲାଣି କି ତୁମେ ଏତେବେଳେ ଯାଉଛ?
ଯାତ୍ରା ତୁମର କରୁନା, ଆମର କରିବା।
ମାଉସୀ, କିଛି ନାହିଁ, ପାଣି ଭିତରୁ ଦି ପାଖରୁ ଦିଟା କାଖି ସାରିଲନି। ରାତି ନାହିଁ, ଢେର ହେଲାନି।
ମୌଚୁକ।
ରାତିରେ ମାଙ୍କର ପ୍ରସାଦ। ମମି, ଚାଲ ଚାଲ ଚାଲ। ହୁଁ, ଚାଲ ଚାଲ, ଆସ ଜଲ୍ଦି ଜଲ୍ଦି, ଜଣେ ଜଣେ। ଉମେଶ, ବାପା, ମଉସା, ମାଉସୀ, ଲାଷ୍ଟର ମୋ ମାଉସୀ। ମାଙ୍କର ଦର୍ଶନ ସମସ୍ତେ କରିନିଅନ୍ତୁ। ଆଉ ବୁଢ଼ୀ ମା ତାଙ୍କର ବହୁତ ଜାହିରା, ତାଙ୍କର ଆଶୀର୍ବାଦ ବିନା ଗାଁ ଚଳି ଚାଳି ମାନେ ଚଳି ପାରିବନି। ତ ଦିଆ ନିଆ କଥା ବୁଝୁଥିଲ ନା କିସ? ଦିଆ ନିଆ କଥା ବୁଝୁଥିଲ?
ହଁ ପରା।
ତ ସେଠି ଖିଆ ଦିଆ ଚାଲିଛି, ପ୍ରସାଦ ସେବନ ଚାଲିଛି, ବହୁତ ସାରା ଲୋକ ଖାଉଛନ୍ତି। ମାଆଙ୍କ ପାଖରେ ପ୍ରସାଦ ଲାଗିଥିଲା।
ଖେଳ।
ଟିକେ ଟିକେ କରାଇ ନା, ବେଶୀ କରାଇ, ବେଶୀ ଖାଉ।
କିଛି ଦେଇନାହାନ୍ତି।
ଦେବେ କେଦିନ? ସବୁ ରାସ୍ତାରେ ବସି ଯାଇଛନ୍ତି ଏପଟ ସେପଟ ଖାଇବା ପାଇଁ। ଷ୍ଟାଣ୍ଡ ନାହିଁ ମାଉସୀ ଗାଁର, ରାସ୍ତାରେ ବସି ଖାଇଯାଉଛନ୍ତି।
ଷ୍ଟାଣ୍ଡ ହାଇ ସେଠି।
ଏଇଟା ଷ୍ଟାଣ୍ଡ, ଖାଇବା ପାଇଁ ଷ୍ଟାଣ୍ଡ କାହିଁ?
ଘଣ୍ଟ ଭାତ ଖାଇ।
ଆଗେ ଘଣ୍ଟ ଦେଇଦେବେ।
ଡାଲି ଉପରେ ଦେଇ ଚେୟାର ଉପରେ।
ଡାଲିଟା ପଛରେ ଦେବେ, ଆଗେ ଘାଣ୍ଟ ଦେଇଦେଲେ ଡାଲି। ହଁ, ଡାଲି ଆସିଗଲା, ଡାଲି ଡାଲି।
ଗଇରାଟା କେତେବେଳେ କରିବି?
କେନେ ଖାଇସାରିଲେ।
ଆମର ପଛ, ଆମକୁ ତ କହିବନି। ଆମର ପଛରେ ବଇଛେ, ପଛରେ ଦଉଛ। ଆମେ ପଛରେ ଉଠିବା।
ମୁଁ ତ କହୁଛୁ 11ଟା ବି ହେଇଯାଉ, ମୁଁ ଖାଉ ବସି।
ତ ଡାଲି, ଭାତ ଆଉ ଶାଗ ଚଚଡ଼ି ଆଉ ଘାଣ୍ଟ ଆଉ ଖଟା ଲେଟ୍ ହବ ଆସ୍ତେ। ଏଇଟା ଆଗେ ଡାଲି ଭାତଟା ଖାଇଦେବା। ମାନେ ଏଇଠି।
ଲଙ୍କା ଯାଇଛି ଗୋଟେ।
ଇସ୍, ଲଙ୍କା।